ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପ୍ରତି ଶନିବାର କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରିବାକୁ ନେଇ 25ତମ ଗଣ ସତ୍ଯାଗ୍ରହ। କୋଣାର୍କ ମନ୍ଦିର ସମ୍ମୁଖରେ ନବଗ୍ରହ ମନ୍ଦିର ଗେଟ୍ ଖୋଲାଯିବା ଏବଂ ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରିବା ଦାବିରେ କୋଣାର୍କ ସୁରକ୍ଷା ସମିତି ତରଫରୁ ଏକ ଶୋଭାଯାତ୍ରାରେ ନବଗ୍ରହ ମନ୍ଦିରଠାରୁ ବାହାରି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଇ ସୂର୍ଯ୍ୟମନ୍ଦିର ସମ୍ମୁଖରେ ପ୍ରତିବାଦ ସଭା ସହ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଣାର୍କ ଏନ୍ଏସି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ 1996 ମସିହାଠାରୁ ଆଜି ପର୍ଯ୍ୟନ୍ତ କୋଣାର୍କ ସୁରକ୍ଷା ସମିତି ତରଫରୁ ସୂର୍ଯ୍ୟ ମନ୍ଦିରକୁ ପ୍ରତି ଶନିବାର ଏହି ଫି ଛାଡ଼ କରିବା ଏବଂ ନବଗ୍ରହ ମନ୍ଦିରର ସୌନ୍ଦର୍ଯ୍ୟମୟ କରିବା ଏବଂ ଭବ୍ୟ ନବଗ୍ରହ ମନ୍ଦିରଟିର ଜମି ଜମା ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି ଏହି ଦାବିରେ ଦର୍ଶାଯାଇଥିଲା ଏବଂ କୋଣାର୍କକୁ ଆସୁଥିବା ସମସ୍ତ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ଦୀର୍ଘସ୍ଥାୟୀ କରିବା ସହ ଆସୁଥିବା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି। ଏହିସବୁ କୁହନ୍ତି କୋଣାର୍କ ସୁରକ୍ଷା ସମିତିର ସଭାପତି ଓ ସମ୍ପାଦକ ବାଦଲ ଦାସ ଓ ରାମକୃଷ୍ଣ ମହାନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କାହୁଁ କେଉଁଠୁ ରାତି ପାହିଲେ ହଜାର ହଜାର ପର୍ଯ୍ୟଟକ ବୁଲି ଆସୁଛନ୍ତି। ସୂର୍ଯ୍ୟ ମନ୍ଦିର ବୁଲିବା ସହ ନବଗ୍ରହ ମନ୍ଦିର ମଧ୍ୟ ବୁଲି ଯାଆନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିଥିବା ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ଥିବା ନବଗ୍ରହ ପୂଜା କରି ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରୁଥିବା ଓଡ଼ିଶାବାସୀଙ୍କ ବିଶ୍ୱାସ। ତୁରନ୍ତ ପ୍ରତି ଶନିବାର ଦିନ ଏହି ଫି ଛାଡ଼ କରାଗଲେ ଓଡ଼ିଶାବାସୀ ଓ କୋଣାର୍କ ବାସିନ୍ଦା ବହୁତ ଖୁସି ହୁଅନ୍ତେ ବୋଲି କୁହାଯାଇଛି।
ତମର ଆମର ଲଢେଇ ହେବ।
Bureau report, Utkal media.
ଆରେ ରାସ୍ତା ଉପରେ ନିଆଁ ଜଳିବ। ଏଏସଆଇ ଜବାବ ଦିଅ।
25 ବର୍ଷ ହେଲା ସୁରକ୍ଷା ସମିତି ଗୋଟେ ଆନ୍ଦୋଳନ କରିବା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଗାମୀ?
ଏଇଟା ନାଗରିକ ସଂଗଠନ କୋଣାର୍କ ସୁରକ୍ଷା ସମିତି, ଏଇଟା ସମସ୍ତଙ୍କର ଏଥିରେ ଅଧିକାର ରହିଛି। କୋଣାର୍କ ଅଞ୍ଚଳବାସୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ଅଧିକାର ରହିଛି। ଆମର ଏଇ ଯେଉଁ ଆନ୍ଦୋଳନ କରୁଛୁ, ସେଇଟା ଆପଣମାନେ ବି ସେଥିରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କାହିଁକି 25 ବର୍ଷ ହେଲାଣି ଆମେ ଯେଉଁ ଆନ୍ଦୋଳନଟା କରୁଛୁ, ଏଇଟା କେହି ବି ତାକୁ ମାନେ ଉପେକ୍ଷା କରିପାରିବେନି। କାହିଁକିନା ଲୋକ ମାଗଣାରେ ମନ୍ଦିରକୁ ଯାଉଥିଲେ। ଆମ ଲୋକ ରାମ ରାଜା ମହାରାଜା ଆମ ମନ୍ଦିର ତିଆରି କରିଥିଲେ। ତେଣୁ ଗୋଟେ ଦିନ ମୁକ୍ତ ପ୍ରବେଶ, ଶନିବାର ଦିନ ଗୋଟେ ସେଠି ଯେଉଁ ମୁକ୍ତ ପ୍ରବେଶ, ସେଟା ଆମେ ଶନିବାର କହୁଛୁ। ଗୋଟେ ଭବ୍ୟ ନବଗ୍ରହ ମନ୍ଦିର ଯେଉଁ ହେଇଛି ନବଗ୍ରହ ମନ୍ଦିରଟା, ସେଇଟା ଗୋଟେ ଭବ୍ୟ ନବଗ୍ରହ। ନବଗ୍ରହ ମନ୍ଦିର କେବେ ଦକ୍ଷିଣ ପଟକୁ ମୁହଁ କରି ରହେନି। ସେତେବେଳେ ମନ୍ଦିରଟା ହିନ୍ଦୁ ଧର୍ମ ସାରା ଭାରତ ଯେକୌଣସି ମନ୍ଦିର ଦେଖିବ, ସଦାବେଳେ ପୂର୍ବ ପଟକୁ ମୁହଁ ହେଇକି ରହିଛି। ସେଠି ଗୋଟେ ଭବ୍ୟ ନବଗ୍ରହ ମନ୍ଦିର ତିଆରି ପାଇଁ ବ୍ୟବସାୟୀମାନଙ୍କର ପ୍ରତିଷ୍ଠା ଥାଇ ପ୍ରତିଷ୍ଠାନ, ଗାଇଡ଼ ମାନେ କେମିତି ସମସ୍ତେ ଲାଇସେନ୍ସ ପାଇକରି ଗାଇଡ଼।
କୋଣାର୍କ
ଯଦି ମନ୍ଦିର ଖୋଲିକିରି ବି ଲୋକ ବହୁ ନାହିଁ
ଅଛନ୍ତି, କୋଣାର୍କ ମନ୍ଦିରକୁ ଯେଉଁ 25 ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଉ କୋଣାର୍କ ଯେଉଁ ପର୍ଯ୍ୟଟକ ଆସୁଥିଲେ ଯେତିକି ଉନ୍ନତି କରୁଥିଲା।
ଆଗାମୀ ଦିନରେ କ'ଣ ଚିନ୍ତା କରିଛନ୍ତି? ଯେଉଁ ସରକାର ଗୋଡ଼ ନଥିଲେ କ'ଣ ଆଜି କ'ଣ କ'ଣ କରିବେ?
ଆମର 1996 ମସିହାରୁ ଲଗାତାର ଭାବରେ ଆନ୍ଦୋଳନ, ବିଶେଷ କରି କୋଣାର୍କ ସୁରକ୍ଷା ସମିତି କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ପାଇଁ ଲଢ଼ୁଛି। ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ମନୋମୁଖୀ କାର୍ଯ୍ୟକ୍ରମ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଅବକ୍ଷୟ ଘଟୁଛି ତାର ସଂରକ୍ଷଣ ପାଇଁ ଦାବି କରୁଛୁ। ପ୍ରତି ଶନିବାର ଯେଉଁ ନବଗ୍ରହ ମନ୍ଦିର ଦର୍ଶନ ସହିତ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ଦୀର୍ଘ ଦିନରେ ହେଉଛି ଆମ ଦାବି। ତା ସହିତ କୋଣାର୍କର ଜମିଜମା ସଂକ୍ରାନ୍ତ ବ୍ୟବସାୟୀମାନଙ୍କର ଥଇଥାନ ଏବଂ ଆମର ଏ ଅଞ୍ଚଳରେ କିଭଳି ଭାବରେ ନବଗ୍ରହଠାରେ ଗୋଟେ ଭବ୍ୟ ମନ୍ଦିର ତିଆରି ହୋଇପାରିବ ତାର ଦାବି ନେଇ ଆମର 25 ବର୍ଷ ହେଲା ଏ ଆନ୍ଦୋଳନ। ଆଜି କୋଭିଡ଼ ନିୟମକୁ ଅନୁପାଳନ କରି, ସରକାରଙ୍କ ନିୟମକୁ ପାଳନ କରି ଆମେ ଆନ୍ଦୋଳନ କରୁଛୁ ସୀମିତ ଭିତରେ, ଏବଂ ଆଗାମୀ ଦିନରେ ଯଦି ସରକାର ଏ ଦାବି ଆମର ନ ମାନନ୍ତି, ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ କୋଣାର୍କ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ।
ମନ୍ଦିରକୁ ଫ୍ରି ଏଣ୍ଟ୍ରି ଲାଗୁ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ସରକାର କ'ଣ ପାଇଁ ମାନୁନାହାନ୍ତି ଯେ
ସରକାର ମାନିବା ଅବସ୍ଥାରେ ନାହାନ୍ତି। ବୋଲେ କ'ଣ ହେଇଛି, 73 ବର୍ଷ ସ୍ୱାଧୀନ ଭାରତରେ ଆମେ ଗୋଟେ ମିଛି ମିଛିକା ସ୍ୱାଧୀନତା ପାଇଛି। କେବଳ କଂଗ୍ରେସ, ବିଜେପି, ବିଜେଡି ଏମିତି କରି ଲୋକ ଗୁଡ଼ା ସେମାନେ ପଶୁ ବନେଇ ସାରିଲେଣି। ଲୋକଙ୍କ ପାଖରେ ପ୍ରତିବାଦ କରିବାର ଯେଉଁ ଶକ୍ତ ସ୍ୱର ସିଏ ଆଉ ନାହିଁ। ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଦେଇକରି ଲୋକ ଗୁଡ଼ାଙ୍କୁ ସରକାର ପଶୁ ବନେଇ ସାରିଲେଣି। ଯୁଆଡ଼େ ଯିବେ ଲୋକଙ୍କ ପାଖରେ ବିଫୋର ଇଣ୍ଡିପେଣ୍ଡେନ୍ସ
ସରକାର କ'ଣ କୋଣାର୍କ ପାଇଁ କ'ଣ ପାଇଁ ଅବହେଳା କରୁଛନ୍ତି?
କୋଣାର୍କ ପାଇଁ ଆମେ ସବୁ ଖାଲି କୋଣାର୍କ ନୁହେଁ, ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ମାନେ ମଦ ଦୋକାନ ଖୋଲିବ, ଆପଣଙ୍କର ସିନେମା ହଲ୍ ଖୋଲିବ, କିନ୍ତୁ ହ୍ୱେରାଜ ଆପଣଙ୍କର ମନ୍ଦିର ଖୋଲିବନି। ଇଏ ହେଉଛି ସରକାରଙ୍କର ନୀତି। ହୁଏତ ଆପଣଙ୍କର ବୈଷ୍ଣୋଦେବୀ, ଶିରିଡ଼ି ମହାବୀର, ଏ ସରି କହୁଛି ଶିରିଡ଼ି, ଶିରିଡ଼ି ସାଇ, ଏମାନଙ୍କର ମନ୍ଦିର ଖୋଲିଗଣି, କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଖୋଲୁନି କି ଆମ।